ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇଯାଇଛି। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ଆଜି ହେଉଛି ବର୍ଷର ଲାଷ୍ଟ ଡେ, କାଲି ନୂଆ ବର୍ଷ ପଳେଇ ଆସିବ। ତ ଏମିତିରେ ତ ଭିଡ଼ିଓଟି କାଲି ହିଁ ପଡ଼ିବ, କାଲି ସକାଳୁ। ତ ଚାଲନ୍ତୁ, ଆଜି ଦିନ ସାରା କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନଙ୍କୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ଆଜି ହେଇଗଲାଣି, ପାଖାପାଖି ଖରାବେଳ ହେଇଗଲାଣି। ଚାଲନ୍ତୁ ଦେଖିବା ଦିନ ସାରା ଆଜି କ'ଣ ହେଉଛି କ'ଣ ନାହିଁ। ବିକି ବେଟା କ'ଣ କରୁଛୁ? କ'ଣ କରୁଛୁ ବାବା? ଖେଳୁଛୁ? କ'ଣ ଖେଳୁଛୁ? ଏଇଠି ସେଇଠି ଅଛି, ସେ ଉପରେ ଅଛି। ହଁ, କ'ଣ ଖେଳୁଛୁ ବାବା? ଏଇଟା କ'ଣ? ଏଇଟା କର୍କ। ତାକୁ ବେଟ୍ ମିଳିଲାନି, ବେଟ୍ ମିଳିଲାନି, ଏଇଥିରେ ଖେଳୁଛି। ଚାଲ। କ'ଣ କରିବା? ଖେଳିବା। ଝୁପି ଖେଳିବା। ଝୁପି ମାନେ ବୁଝିପାରୁନଥିବେ। ଝୁପି ମାନେ ହେଲେ ତାର ଛୁପା ଛୁପି ଖେଳକୁ ସେ ଝୁପି କହୁଛି। ଝୁପି କ'ଣ ଖେଳିବା? ଝୁପି, ଠିକ ଅଛି, ଝୁପି ଖେଳିବା। ହଁ।
ସେ କରନ୍ତୁ।
ହଁ।
ଭଲ ଲାଗେ।
ଭଲ ଲାଗିଲେ କମେଣ୍ଟ କରିବ। ଆଉ କାଲିକି କ'ଣ?
ଝୁପି ଖେଳିବା।
नया साल आ जाएगा। ହଁ, ସତେ। ଚାଲ, ସମସ୍ତଙ୍କୁ ହାପି ନ୍ୟୁ ଇୟର କହିଦିଅ।
Happy birthday.
Happy new year. ଆସିବ, କହିଦିଅ happy new year.
Happy Diwali.
Happy Diwali, happy birthday, happy new year.
Happy Diwali, happy Diwali.
ଶୁଣ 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 ବିକି, ବୋଲ ହାପି।
ହାପି।
କହିଦେ new year, happy new year all of you.
Happy Diwali.
Happy new year.
ମୁଁ କହିପାରୁନାହିଁ।
ସେ କହିପାରୁନି। ଆଚ୍ଛା ହଉ, ଚାଲ, ଏବେ କ'ଣ କରିବା କହ?
ଝୁପି ଖେଳିବା।
ଝୁପି ଖେଳିବା। ଏବେ ଝୁପି ଖେଳିବାନି, ଏବେ ଯିବା ରୋଷେଇ କରିବା। ଚାଲ ଆଗ।
ଝୁପି ଖେଳିବା।
ବାପା କ'ଣ ଆଣିଛନ୍ତି?
ଚିକେନ।
ଚିକେନ ନାଇଁ।
ମଟନ।
ମଟନ।
ଖାଇବା।
ମଣି ସେପଟେ ମଟନ ନେଇକି ଆସିଲେଣି। ବର୍ଷର ଲାଷ୍ଟ ଡେ, ଆଉ ଏମିତିରେ ବି ଆଜି ବୁଧବାର ପଡ଼ିଯାଇଛି। ଷ୍ଟାର୍ଟ କରିବା ରୋଷେଇ। ରୋଷେଇ କରିବା। ଭାତ ପାଇଁ ପାଣି ବସିଯାଇଛି, ଚାଉଳ ପକେଇଦେବା ଟିକେ। ଆଉ ମଣି ଆଣିକି ଏଠି ମଟନ ରଖିଦେଇଛନ୍ତି, ମଟନ। ରୋଷେଇ କରିଦେବା ଷ୍ଟାର୍ଟ। ଚାଉଳ ପଡ଼ିଗଲା, ଏବେ ମସଲା ପାଇଁ ରେଡ଼ି କରିବା, ମଟନ ପାଇଁ ମସଲା। ବାବୁ ପଳେଇ ଆସିଛି, ସାନ ପୁଅ, ହାତ ଧୋଇବା ପାଇଁ। କହୁଛି ହ୍ୟାଣ୍ଡ ୱାଶ୍ କରିବି, ହ୍ୟାଣ୍ଡ ୱାଶ୍। ଚାଲ ଲାଗି ପଡ଼ିବା ମସଲା। ଅଦା, ରସୁଣ, ପିଆଜ ପେଷ୍ଟ କରିବା ପାଇଁ ସବୁ ମସଲା ପାଇଁ ରେଡ଼ି କରିଦେଲିଣି ମୁଁ। ତାପରେ ଦେଖିବା ଆମେ କେମିତି ବନାଉଛି ମଟନ୍। ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ସାରା ସେୟାର କରନ୍ତୁ। ଯେଉଁମାନେ ମଟନ୍ ଖାଉନାହାନ୍ତି, ଏମିତି ବନେଇକି ମଟନ୍ ଖାଇବେ। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଚିକେନ ନାହିଁ, ମଟନ୍। ତୁ କାଟି ପାରିବୁ କି?
ତ କାଟିଦେବି।
ହଁ। କେମିତି କାଟିବୁ? କେମିତି କାଟିବୁ?
ତ ହାତ କାଟିଦେବି।
କାହାର ହାତ କାଟିବୁ?
ମୋର।
ସାଙ୍ଗମାନେ, ଚାଲନ୍ତୁ ମଟନ୍ ବନେଇବା। ମଟନ୍ ଆଜି ଅଲଗା ପ୍ରକାର ବନେଇବା।
କିଛି କିଛି ଜଣ ଅଛନ୍ତି ମଟନର ବାସ୍ନା, ତାର ସ୍ମେଲ୍ ପାଇଁ ଖାଇପାରନ୍ତିନି ମଟନ। ତ ଚାଲନ୍ତୁ, ଏମିତି ଯଦି ମଟନ ବନେଇବେ ତ ସ୍ମେଲ୍ ଆସିବନି, ଆରାମସେ ମଟନ ଖାଇପାରିବେ। କେମିତି ମଟନ ବନଉଛି ଚାଲନ୍ତୁ ଦେଖିବା। ଆଜି ଗୋଟେ ଅଲଗା ପ୍ରକାର ମଟନକୁ ଫ୍ରାଏ କରିକି ଭାଜିକି ବନେଇବା। ଚାଲନ୍ତୁ ଦେଖିବା। ଏଠି ମୁଁ ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ ଆଉ ଟମାଟୋ ପେଷ୍ଟ, ଏ ତିନିଟା ପେଷ୍ଟ ବନେଇକିରି ରଖିଦେଇଛି। ଏପଟେ ପିଆଜ କାଟିକି ବି ରଖିଦେଇଛି। ଚାଲନ୍ତୁ ଆଗ ମଟନକୁ ବସେଇବା। ତେଲ ଟିକେ ପକାଇ ଦେଇଛି, ଏବେ ପକାଇଦେବା ମଟନ। ଗରମ ହେଇଗଲାଣି ପ୍ରେସର କୁକର୍। ଅଳ୍ପ ଟିକେ ତେଲ ପକାଇ, କାହିଁକିନା ପାଣି ବାହାରିବ ନା, ତା'ର ପାଣିରେ ସବୁ ତେଲ ପଳେଇବ। ଆଉ ଏମିତିରେ ବି ମଟନର ଚର୍ବିରୁ ତେଲ ବାହାରେ। ଚାଲନ୍ତୁ ମଟନ ପକାଇଦେବା। ତାପରେ ସେଇଥିରେ ହଳଦୀ ଆଉ ଲୁଣ ପକାଇଦେବେ। ଟିକେ ଗୋଳେଇ ଦେଇକି, ଏମିତି ଟିକେ ଗୋଳେଇ ଦେଇକି ଘୋଡ଼େଇକି ଛାଡ଼ିଦେବେ। ଏସବୁ ପାଣି ବାହାରିଯିବ। ଚାଲନ୍ତୁ ସେତିକି ଭିତରେ ଆମେ ଏପଟେ ମସଲା ରେଡ଼ି କରିଦେବା। ଏପଟେ ମଟନ୍ ରେଡ଼ି ହେଇଯାଇଥିବ, ତା ଭିତରେ ମଟନ୍ ବି ରେଡ଼ି, ମସଲା ପାଇଁ ମସଲା ବି ରେଡ଼ି ମଟନ୍ ପାଇଁ। ଚାଲନ୍ତୁ, ସେପଟେ ମଟନ୍ ବସେଇ ଦେଇଛି, ସେଠି ରେଡ଼ି ହେଲା ଭିତରେ ଏପଟେ ମସଲା ରେଡ଼ି କରିଦେବା। ସେପଟେ ମଟନ୍ ହେଲା ବେଳେ ଏପଟେ ମସଲା ବି ରେଡ଼ି ହେଇଯାଇଥିବ ମଟନ୍ ପାଇଁ ରେଡ଼ି। ହଁ, କ'ଣ ହେଲା? ସେଠି ଦେଖିବ ମଟନ୍। ମଟନ୍ କିଏ ଖାଇବ? ହଉ। ଚାଲ, ତୁ ଟିକେ ଖେଳୁଥା, ମୁଁ ବନେଇ ଦଉଛି, ଗଲେ ବନେଇଦେବି ନା। ହଁ, ଯା। ସ୍ୱେଟର ବାହାର କରିଦେ, ସ୍ୱେଟର ବାହାର କରିଦେ। ଏବେ ଖରାବେଳ ହେଇଗଲାଣି, ଆଉ ଥଣ୍ଡା ଲାଗୁନି। ଏବେ ସ୍ୱେଟର ବାହାର କର। ହଁ, ଚାଲ, ସ୍ୱେଟର ବାହାର କରିକି ବସି ଖେଳୁଥା ତୁ, ମୁଁ ଯାଉଛି। ପାଣି ଟିକେ ପିଇବୁ କି? ପାଣି ପିଇବୁ? ଟିକେ ପାଣି ପିଇଦେ। ଫାଷ୍ଟ ତେଲ ପକାଇଦେବା ଟିକେ। ତାପରେ ମୁଁ ଏଇଠି ସବୁ ଗୋଟା ମସଲା ନେଇଯାଇଛି, ଦେଖିପାରୁଥିବେ, ଏଟାକୁ ପକାଇଦେବା। ତାପରେ ପିଆଜ କାଟି ରଖିଥିବା ପିଆଜ ପକାଇଦେବା। ଭରପୁର ପିଆଜ ପକାଇବେ, ଯାହାକୁ ଯେତିକି ପସନ୍ଦ ସେ ତା ଅନୁସାରେ ପିଆଜ ପକାଇବେ। ଯେତେ ପିଆଜ ପକାଇ ପାରିବେ ସେତେ ପିଆଜ ମଟନ୍ ଭଲ ଲାଗିବ। ତ ହଁ, ମୁଁ ଭୁଲିଗଲି ଗୋଟେ ଜିନିଷ।
ଏଇଥିରେ ଟିକେ ଜାଇଫଳ ଟିକେ ପକେଇଦେବେ, ଭଲ ଲାଗିବ। ବେଶୀ ପକେଇବେନି, ବେଶୀ ପକେଇବେନି ନା। ଦେଖନ୍ତୁ, ମୁଁ ଅଳ୍ପ ଟିକେ ପକେଇଛି। ଚାଲନ୍ତୁ, ସେ ଭିତରେ ଟିକେ ମଟନକୁ ଦେଖିଦେବା। ଦେଖନ୍ତୁ, କେତେ ପାଣି ବାହାରି ଯାଇଛି, କରୁଛନ୍ତି। ଏ ପାଣିଟା ଯଦି ବାହାର କରିଦେବେ, ତାହେଲେ ତା'ର ମଟନର ବାସ୍ନାଟା ଆଉ ରହିବନି। ଆଇଁଷିଆ ବାସ୍ନା ଗୋଟେ ଯେଉଁ ରୁହେ, ସେଇଟା ଆଉ ରହିବନି, ଭଲ ଲାଗିବ ମଟନ। ଆମେ ଏବେ ପକାଇଦେବା ମସଲା, ଅଦା ରସୁଣ ଲଙ୍କା ପେଷ୍ଟ। କାଶ୍ମୀରୀ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର। ମୁଁ ଜିରା ପାଉଡ଼ର ନାହିଁ ତ ଜିରା ଟିକେ ବାଟି ଦେଇଥିଲି। ଅଦା ରସୁଣ ଲଙ୍କା ସାଙ୍ଗରେ ଟିକେ ଜିରା ବି ବାଟି ଦେଇଥିଲି। ତ ଆପଣମାନଙ୍କ ପାଖରେ ପାଉଡ଼ର ଯଦି ଅଛି, ପାଉଡ଼ର ପକାଇଦେବେ। ତାକୁ ଟିକେ ପିଆଜ ପେଷ୍ଟ ଟିକେ ହେଇଗଲା ପରେ ଟମାଟୋ ପକାଇବା। ଏବେ ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ହେଇଗଲାଣି ରେଡ଼ି। ଏଥିରେ ଏବେ ଟମାଟୋ ପକାଇଦେବା। ସେଇଥିରେ ଟିକେ ଲୁଣ ପକାଇଦେଲେ ଜଲ୍ଦି ଜଲ୍ଦି ହେଇଯିବ। ଦେଖିବା କେତିକି ପାଣି ବାହାରିବ, ଆସନ୍ତୁ। ପାଣିଟା ବାହାର କରିଦେଲେ ଆଉ ତାର ଯେଉଁ ଆଇଁଷିଆ ସ୍ମେଲଟା ହୁଏନି, ସେଟା ହେବନି।
ଆଉ ଟିକେ ଟେଷ୍ଟି ଲାଗିବ ନାଇଁ? ୟମ୍ମି।
ଜଣେ ଜଣେ ଖାଆନ୍ତିନି ନା ମଟନ୍।
ନାଇଁ, ଏଇଟା ଭଲ ଲାଗେ।
ବାସ୍ନା ହୁଏ ବୋଲେ, ଆଇଁଷିଆ ବାସ୍ନା ହୁଏ ବୋଲି ଜଣେ ଜଣେ ଖାଆନ୍ତି।
ମସଲା କଷା ଚାଲିଛି।
କେତେ ପାଣି ବାହାରିଲା, କେତେ ଗୁଡ଼ାଏ ପାଣି ବାହାରିଲା। ଚାଲନ୍ତୁ ଦେଖିବା। ମଟନ୍ ରେଡ଼ି। ଏବେ ପକାଇଦେବା ମସଲା। ରେଡ଼ି ହେଇଗଲା ମାଂସରେ। ଏଥିରେ ଏବେ ପାଣି ଦେଇଦେବା। ଯଦି ପ୍ରେସର କୁକର୍ରେ ପକାଇବେ, ତାହେଲେ 3ଟା ସିଟି ଦେଇଦେବେ, ରେଡ଼ି ହେଇଯିବ ମଟନ୍। ତ ମଟନ୍ ବସେଇ ଦେଇଛି ଏଠି, ସିଟି ଆସିଗଲାଣି, ଗୋଟେ ଆସିଗଲାଣି ସିଟି, ଆଉ ଗୋଟେ ଆସିବ। ପ୍ରେସର କୁକର୍ ବସେଇଦେଲି। ଏପଟେ ଆଳୁ ଟିକେ ଭାଜିଦେଲିଣି, ଆଳୁ ଟିକେ ପକାଇବା। ମଟନ୍ ରେଡ଼ି, ସିଟି ଆସିଗଲା, ଦେଖନ୍ତୁ ମଟନ୍ ରେଡ଼ି। ଏବେ ଏଇଥିରେ ଆଳୁ ପକାଇଦେବା ଟିକେ। ମଟନ୍ ତ ହେଇଗଲା ରେଡ଼ି। ଦେଖିଲେ କେମିତି ମଟନ୍ ହେଇଛି। ଏମିତି ବନାନ୍ତୁ, ବନେଇକି ଦେଖନ୍ତୁ କେମିତି ଲାଗୁଛି ମଟନ୍, କମେଣ୍ଟରେ କହିବେ। ଏମିତି ବନେଇକି ଯେଉଁମାନେ ଖାଇବେ ସେମାନେ ଜଣେଇବେ ନିଶ୍ଚୟ କମେଣ୍ଟରେ, ହଁ, କେମିତି ଲାଗୁଛି। ତ ମଟନ୍ ତ ହେଇଗଲା ରେଡ଼ି। ପାମ୍ପଡ଼ ଦୁଇଟା ଏବେ ଛାଣି ଦେଇକି ମଟନ୍ ପାମ୍ପଡ଼ ଭାତ ରେଡ଼ି। ଖାଇଲା ବେଳେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ରହୁଛି, ବାଏ ବାଏ। ଟିକେ ଆଳୁ ଗୋଟେ ଝୋଳ।
ଝୋଳ ଟିକେ ଏମିତି ପକେଇଦେବା, ତାପରେ ଖାଇବା। ତାପରେ ନିଅନ୍ତୁ, ଖାଇବେ ମଟନ ଝୋଳ ସହିତ ଭାତ ପାମ୍ପଡ଼। ହଁ, କେମିତି ଲାଗୁଛି?
ୱାଓ, ପିଓର ଖାସି ମାଂସ। 700 ଟଙ୍କା କିଲୋ ଥିଲା, ଆଜିରୁ 800 ଟଙ୍କା କିଲୋ ହେଇଯାଇଛି। ସେଥିପାଇଁ ଆଉ ଟିକେ ଭଲ ଲାଗୁଛି।
ହଁ, ସିଏ କ'ଣ କହୁଛି? କ'ଣ କହୁଛୁ?
ୱାଓ ୱାଓ।
ୱାଓ। କାହିଁ ଦି ଜଣ ଯାକ ଏଠି ଏମିତି ଅନେଇଲା ପଡ଼େ?
କେମିତି ଲାଗୁଛି?
ଦି ଜଣ ଯା ମୁହଁ ଦେଖାଅ, ଧୀରେ ବସ। ଏପଟେ ଦେଖ। ହଁ, ଏପଟେ ଅନେଇଲୁ। ହଉ ହଉ, ଇଏ ଗୋଟେ ଧରିକି ବସିଛି।